ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ ମକର ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଅଗଷ୍ଟ ମାସରେ ମୁଖ୍ୟତଃ ଯଦି ଦେଖିବା ବାର୍ଷିକ ଗ୍ରହମାନଙ୍କର ସ୍ଥିତି, ଶନି ଯିଏକି ଦ୍ୱାଦଶ ଭାବରେ ରହି ଶନି 7.5 ଭୋଗ ହେଉଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି ଏବଂ ସେ ଏ ମାସରେ ବକ୍ରି ହେବେ, ଯାହାଫଳରେ ନିଶ୍ଚିତ ପକ୍ଷେ ଆଗାମୀ ଦିନ ଗୁଡ଼ିକରେ ନିଶ୍ଚିତ ପକ୍ଷେ ଯାହା ବି ପୂର୍ବରୁ ସମସ୍ୟା ରହିଥିଲା ତାହା ସେ ଦୂରୀଭୂତ କରିବେ ଏବଂ ଷଷ୍ଠ ଭାବରେ ନିଜ ଉଚ୍ଚ ଭାବରେ ମିଥୁନ ରାଶିରେ ରାହୁ ଚଳମାନ କରୁଛନ୍ତି, ଦ୍ୱାଦଶ ଭାବରେ କେତୁ ଚଳମାନ କରୁଛନ୍ତି ଏବଂ ମାସିକ ଗ୍ରହ ମଧ୍ୟରେ ଯଦି ଦେଖିବା ରବି ଯିଏକି ଅଷ୍ଟମ ଭାବର ଅଧିପତି, ସେ 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ସପ୍ତମ ଭାବରେ ଏବଂ ନିଜ ସ୍ୱଭାବ ଅଷ୍ଟମ ଭାବରେ ସିଂହ ସଂକ୍ରାନ୍ତି ଅର୍ଥାତ୍ ଅଗଷ୍ଟ ମାସ 17 ତାରିଖ ଦିନଠାରୁ ଚଳମାନ କରିବେ। ବୁଧ ଯିଏକି 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 26 ତାରିଖ ଦିନ ସିଂହ ରାଶିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 16 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ମଙ୍ଗଳ 9 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ଏ ତ ଥିଲା ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଆସନ୍ତୁ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଫଳାଫଳ କ'ଣ ରହିଛି ଆସନ୍ତୁ ଆମେ ଜାଣିବା। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଦେଖିବା, ମୁଖ୍ୟତଃ ଯେହେତୁ ଶନି ଦ୍ୱାଦଶ ଭାବରେ ରହିଛନ୍ତି, କିଛି କିଛି ଶନିଜନିତ ପୀଡ଼ା ଅର୍ଥାତ୍ ହାଡ଼ଜନିତ ପୀଡ଼ା, ଆଣ୍ଠୁ ଅଣ୍ଟାରେ କିଛି କିଛି ସମସ୍ୟା ଦେଖାଯିବା ଏବଂ ଯଦି ଦେଖିବା ମୁଖ୍ୟତଃ ପେଟଜନିତ ସମସ୍ୟା କିଛି ଲାଗି ରହିଛି। ଏ ମାସରେ ମଙ୍ଗଳ ରବିଙ୍କର ଯୋଗ ଯେହେତୁ ଅଷ୍ଟମ ଭାବରେ ରହିବ, ଯାହାଫଳରେ ଉଚ୍ଚ ରକ୍ତଚାପ କ୍ଷେତ୍ରରେ ମଧ୍ୟ ବୃଦ୍ଧି କିଛି ପରିଲକ୍ଷିତ ହେବ। ରକ୍ତ ଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇପାରେ, ତେଣୁ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ଚିକିତ୍ସା ଉପଯୁକ୍ତ କରାଇଲେ ନିଶ୍ଚିତ ପକ୍ଷେ ତାହା ଶୁଭପ୍ରଦ ହେବ ଏବଂ ନିଜର ଇଷ୍ଟ ଦେବଙ୍କୁ ପ୍ରାର୍ଥନା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ଭାବେ ଅର୍ଜନ କରିବେ। କର୍ମମୟ ଜୀବନ, ଚାକିରି କ୍ଷେତ୍ର ଏବଂ ବ୍ୟବସାୟ କ'ଣ ରହିବ ଆସନ୍ତୁ ଜାଣିବା। ଯଦି ଦେଖିବା ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବେ ବ୍ୟବସାୟୀମାନେ ପ୍ରଥମ ଏକ ସପ୍ତାହ ପରେ ସଫଳତା ଆଡ଼କୁ ଅଗ୍ରସର ହେବେ। ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିବ, ତା ଷ୍ଟକ୍ ମାର୍କେଟ ହେଉ ବା ସେୟାର ମାର୍କେଟ ହେଉ ବା ଯେକୌଣସି ବ୍ୟବସାୟ ହେଉ, ଆପଣଙ୍କର ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ହେଉ ବା କମ୍ୟୁନିକେସନ କ୍ଷେତ୍ରରେ ଯଦି ବ୍ୟବସାୟ କରୁଛନ୍ତି ବା ଲେଡିଜ୍ ଆଇଟମ୍ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବେ। କାରଣ ବୁଧ ରବିଙ୍କ ସହିତ ରବି ବୁଧାଦିତ୍ୟ ଯୋଗ ରହୁଛି ଏବଂ ବୁଧ ଶୁକ୍ରଙ୍କ ସହିତ ମହାଲକ୍ଷ୍ମୀ ଯୋଗ ଯେହେତୁ ରହୁଛି, ନିଶ୍ଚିତ ପକ୍ଷେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ 16 ତାରିଖ ବା 17 ତାରିଖ ଠାରୁ ବ୍ୟବସାୟ କ୍ଷେତ୍ରରେ ଆହୁରି ଅତ୍ୟଧିକ ଅଭିବୃଦ୍ଧି ଦେଖାଯିବାର ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜନ୍ମକୁଣ୍ଡଳୀର ବୁଧଙ୍କ ସ୍ଥିତି ଅନୁସାରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଯାହା ବି ପୂର୍ବରୁ ସମସ୍ୟା ରହିଥିଲା, ଯେଉଁ ବ୍ୟବସାୟ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁନଥିଲେ, ଇଏ ଗୋଟେ ସମୟ ରହିଛି, ସେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବ। ଚାକିରିମୟ ଜୀବନରେ ସମସ୍ୟା କିଛି କିଛି ଆସିଲେ ମଧ୍ୟ ତାହା ବେଶୀ ଧରଣର ସମସ୍ୟା ନୁହେଁ, କିନ୍ତୁ ଯେଉଁମାନେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି ବା ଆପଣ ଚାକିରି ଚେଞ୍ଜେସ୍ କରିବା ଚାହୁଁଛନ୍ତି, ଯେହେତୁ ଶନି 7.5 ରହୁଛି, ଆପଣଙ୍କର ମନଟା ଚେଞ୍ଜେସ୍ ହେଉଛି ବା ମାନସିକ ସମସ୍ୟା ଯୋଗୁଁ ଯଦି କିଛି ଆପଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହା ଏ ସମୟରେ କରନ୍ତୁ ନାହିଁ। ନିଶ୍ଚିତ ପକ୍ଷେ ତାହା ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ, ଯେଉଁଟା ଭଲ ଭାବିବେ ସେ କ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ର ବା କର୍ମ କ୍ଷେତ୍ରରେ ବହୁତ ଗୁଡ଼ିଏ ଲୋକ ଆପଣଙ୍କ ବିରୁଦ୍ଧରେ ଗପିବେ ଏ ମାସରେ, ହୁଏତ କିଛି କିଛି ଖରାପ କଥା ମଧ୍ୟ କହିପାରନ୍ତି। ଦେଖି ଚାହିଁ ଆପଣ ନିଷ୍ପତ୍ତି ନେବେ, ସେମାନଙ୍କ ସହିତ କିଛି ମତ ପାର୍ଥକ୍ୟ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଏ ମାସ ସୁରୁଖୁରୁରେ ଚାଲିଯିବ। ଯଦି ବ୍ୟବସାୟ କ୍ଷେତ୍ରରେ ଲୋନ୍ ନେବାକୁ ଚାହୁଁଛନ୍ତି, ଏ ମାସ ମଙ୍ଗଳକର ନୁହେଁ। ଯଦି ଯାନବାହନ କିଣିବାକୁ ଚାହୁଁଛନ୍ତି ବା ନୂତନ ଘରଟିଏ କରିବାକୁ ଚାହୁଁଛନ୍ତି, ଏ ମାସ ଅତ୍ୟନ୍ତ ପକ୍ଷେ ଶୁଭପ୍ରଦ ନୁହେଁ। ଆଗକୁ ଯେଉଁ ମାସ ଗୁଡ଼ିକ ଆସୁଛି ତା ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। କାରଣ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା ଅଷ୍ଟମ ଭାବରେ ରହୁଛି, ନିଶ୍ଚିତ ଭାବେ କିଛି କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ ଯଦି ଦେଖିବା ଚତୁର୍ଥ ଭାବର ଅଧିପତି ଯିଏକି ଅଷ୍ଟମରେ ରହୁଥିବାରୁ କିଛି କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଆସନ୍ତୁ ଦେଖିବା ଯଦି ଶିକ୍ଷା କ୍ଷେତ୍ର, ମୁଖ୍ୟତଃ ଶିକ୍ଷା କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଶିକ୍ଷା ଭାବର ଗ୍ରହ ସପ୍ତମରେ ରହିବେ ଏବଂ ଅଷ୍ଟମରେ ରହିବେ। ମୁଖ୍ୟତଃ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ଭଲ ସୁଯୋଗ ରହିଛି। ଯଦି କିଛି ଉଚ୍ଚଶିକ୍ଷା ପାଇଁ ଆପଣ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବାହାରକୁ ଯିବାକୁ ଚେଷ୍ଟାରତ ରହିଛନ୍ତି ପଢ଼ାପଢ଼ି କରିବା ପାଇଁ, ନିଶ୍ଚିତ ପକ୍ଷେ ବାଣିଜ୍ୟ ଛାତ୍ରମାନେ ବହୁତ ଉନ୍ନତ ପ୍ରଦର୍ଶନ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବେ ଏବଂ କଳା ଛାତ୍ରମାନେ ମଧ୍ୟ ବହୁତ ଭଲ ସୁଯୋଗ ସେମାନଙ୍କ ପକ୍ଷରେ ରହିଛି। କିନ୍ତୁ କୌଣସି ନା କୌଣସି କାରଣରୁ ଆପଣଙ୍କ ନିଜ ପାଇଁ ଶିକ୍ଷାର ମାନ ହ୍ରାସ ହେବାର ଯୋଗ ରହିଛି। କାରଣ ଶୁକ୍ର ମଙ୍ଗଳଙ୍କର ଯୋଗ ରହିଛି, ଯାହାଫଳରେ କୌଣସି ଲଭ୍ ଆଫେୟାର୍ସରେ ପଡ଼ିଯିବାର ଯୋଗ ରହିଥିବାରୁ ଯେଉଁମାନଙ୍କର ଜନ୍ମ ଜାତକ ରହିଛି ସେଇମାନଙ୍କ କ୍ଷେତ୍ରରେ ଏହା ନିଶ୍ଚିତ ପକ୍ଷେ ଦେଖାଯିବ। ତେଣୁ ଏହା ଫଳରେ ପାଠପଢ଼ାରେ ହାନି ହେବ। ତେଣୁ ଆପଣ ନିଜର ମାନସିକ ସ୍ଥିତିକୁ ଦୃଢ଼ ରଖନ୍ତୁ ଏବଂ ପାଠପଢ଼ାକୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ବି ରହିଛି ତାକୁ ପଛରେ କରନ୍ତୁ। ତେଣୁ ଦେଖିବେ ନିଶ୍ଚିତ ପକ୍ଷେ ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ରହିବ। କାରଣ ମଙ୍ଗଳ ରବିଙ୍କର ସ୍ଥାନ ଯଦି ଦେଖିବା ସପ୍ତମ ଭାବରେ ରହିଲେ ଦାମ୍ପତ୍ୟ ହାନି କରନ୍ତି। କିନ୍ତୁ ଯେହେତୁ 16 ତାରିଖ ପରେ କେବଳ ବୁଧଙ୍କର ସ୍ଥିତି ସପ୍ତମ ଭାବରେ ରହୁଛି, ସେଥିରେ କିଛି ନୂତନତ୍ୱ ପରିଲକ୍ଷିତ ହେବ, ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ମାନସିକ ସୁଖ ଏ ମାସରେ କିଛି କିଛି କାରଣରୁ ହାନି ହେବାର ଯୋଗ ରହିଛି। ଭାଗ୍ୟ ପ୍ରାୟତଃ ସପୋର୍ଟିଭ ଆପଣଙ୍କର ଏ ମାସରେ ରହିବ। ଭାଗ୍ୟକୁ ନେଇ ଯେଉଁ ଯେଉଁ ସମସ୍ୟା ପୂର୍ବରୁ ରହିଥିଲା ବା ଯେଉଁ କାର୍ଯ୍ୟ ହେଉନଥିଲା, ବିଳମ୍ବ ହେଉଥିଲା, ସେ କାର୍ଯ୍ୟ ଏ ମାସରେ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ବ୍ୟବସାୟ କ୍ଷେତ୍ରରେ ସଫଳତା ରହିଛି, କର୍ମ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆୟ ବ୍ୟୟ ଯଦି ଦେଖିବା, ମୁଖ୍ୟତଃ ଆୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ଏ ମାସରେ ଯଦି ଦେଖିବା କିଛି କିଛି ପରିମାଣର ବ୍ୟୟ ବୃଦ୍ଧି ହୋଇପାରେ। ତେଣୁ ଦେଖି ଚାହିଁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଯାତ୍ରା ସୁଖ ପ୍ରାପ୍ତ ହେବ। ଯେଉଁମାନେ ନିତ୍ୟଦିନ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କର୍ମ କରିବାକୁ ଯାଉଛନ୍ତି, ପୁଣି ଘରକୁ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେମାନଙ୍କ ପକ୍ଷେ ନିଶ୍ଚିତ ଯାହା ବି ସମସ୍ୟା ରହିଛି ପୂର୍ବରୁ ତାହା ମଧ୍ୟ କିଛି କିଛି ପରିମାଣରେ ଦୂରୀଭୂତ ହେବ। ଅଷ୍ଟମରେ ଯେହେତୁ ରବି ପ୍ରାୟତଃ 17 ତାରିଖ ଦିନଠାରୁ ରହିବେ, ଆପଣ ଯଦି କିଛି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, IT sector ହେଉ ବା ଯେକୌଣସି କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବେ। ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ପିତାଙ୍କୁ ନେଇ କୌଣସି ଧର୍ମସ୍ଥାନ ଗସ୍ତ କରନ୍ତୁ, ଯାହାଫଳରେ ଯାହା ବି ସମସ୍ୟା ରହିଛି ନିଶ୍ଚିତ ପକ୍ଷେ ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। 1 ତାରିଖ, 2 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 14, 15, 19, 20, 26, 27, 28 ତାରିଖ ଦିନ ଶୁଭ ରହିଛି। ଏଇ ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ବା କୌଣସି ନିଷ୍ପତ୍ତି ନିଅନ୍ତୁ, କର୍ମକ୍ଷେତ୍ର ହେଉ ବା ଚାକିରିମୟ ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ। ଅଶୁଭ ତାରିଖ ଗୁଡ଼ିକ ମଧ୍ୟରେ ଅଷ୍ଟମ ଚନ୍ଦ୍ର 3, 4, 30, 31 ରହିଛି। ମାନସିକ ଅଶାନ୍ତି ଭୋଗ କରିବେ ଏବଂ ଯାତାୟାତ ଜନିତ ସାବଧାନତା ଅବଲମ୍ବନ କରିବେ ଏ ଦିନ। ଏବଂ ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ମଧ୍ୟ ଅଶୁଭ ଏବଂ ମଧ୍ୟମ ଧରଣର ଆପଣଙ୍କ ସଫଳତା ଦେବ। ତେଣୁ ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ, ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ଆପଣ ନିଶ୍ଚିତ ଭାବେ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ନିଶ୍ଚିତ ପକ୍ଷେ ଶନି ସାଢ଼େ ସାତଙ୍କ ପାଇଁ ଭୋଗ ଭାଗ ହେଉଛି, ତାହେଲେ କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଗୀତା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ, ଗରିବ ଲୋକକୁ ସାହାଯ୍ୟ କରନ୍ତୁ, କର୍ମକ୍ଷେତ୍ରରେ କେବେ ଠକାମି କରନ୍ତୁ ନାହିଁ ଏବଂ ଅନ୍ୟର ଉପକାର ଯଦି କରିବେ ତାହେଲେ ନିଶ୍ଚିତ ପକ୍ଷେ ଯାହା ବି ସମସ୍ୟା ଶନିଙ୍କର ରହିଛି ତାହା ଦୂରୀଭୂତ ହେବ ଏବଂ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ନିଶ୍ଚିତ ପକ୍ଷେ ସମସ୍ୟା ଗୁଡ଼ିକ ଦୂରୀଭୂତ କରିବେ। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।